ଭାରତୀୟ ଟେଲିଭିଜନର ସବୁଠୁ ଲୋକପ୍ରିୟ ଶୋ ଦ କପିଲ ଶର୍ମା ଶୋ। ସବୁ ବର୍ଗର ଲୋକଙ୍କୁ ଏହି ଶୋ ବହୁତ ପସନ୍ଦ ଲାଗେ। ମନ ଖୁସି କରିବା ପାଇଁ ଏହି ଶୋ ସମସ୍ତଙ୍କର ପସନ୍ଦ। ଏହି କମେଡି ଶୋରେ ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି କପିଲ। ଆଉ ଶୋ ଦେଖିବା ପାଇଁ ବିଦେଶରୁ ମଧ୍ୟ ଛୁଟି ଆସନ୍ତି କମେଡି କିଙ୍ଗଙ୍କ ପ୍ରଶଂସକ। ତେବେ ଏହାରି ମଧ୍ୟରେ କପିଲଙ୍କ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖରାପ ଖବର। ଗଣମାଧ୍ୟମର ରିପୋର୍ଟ ହିସାବରେ ଦୀର୍ଘ ଦିନ ଧରି ହାସ୍ୟ ଅଭିନେତା ନିଜ ପରିବାର ସହିତ କିଛି ସମୟ ବିତାଇବାକୁ ବିରତି ନେବାକୁ ଚାହୁଁଥିଲେ, ଯେଉଁଥିପାଇଁ ଏବେ ଶୋ ବନ୍ଦ ରହିବ। ଆଉ ଏ ବିରତି ସମୟ ମଧ୍ୟରେ ଶୋର ନିର୍ମାତା ଶୋ ଏବଂ ଏହାର ଚରିତ୍ରରେ କିଛି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପାଇବେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କପିଲ କିମ୍ବା ତାଙ୍କ ଟିମ୍ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାରର ସୂଚନା ଦିଆଯାଇ ନାହିଁ। କପିଲଙ୍କ ଶୋ 23 ଏପ୍ରିଲ 2016 ମସିହାରେ ଆରମ୍ଭ ହୋଇଥିଲା। ଆଉ ସେବେଠାରୁ କପିଲ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଚାରୋଟି ସିଜନରେ ଦର୍ଶକଙ୍କୁ ହସାଇ ଆସୁଛନ୍ତି। ଏଥିସହିତ ଶୋଟି ଅନେକ ବିବାଦ ମଧ୍ୟରେ ମଧ୍ୟ ଛନ୍ଦି ହୋଇପଡ଼ିଥିଲା। ନିକଟରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁର ଏକ ଫିଲ୍ମର ପ୍ରମୋସନ ପାଇଁ ଦ କପିଲ ଶର୍ମା ଶୋରେ ପହଞ୍ଚିଥିଲେ। ଆଉ ଏହି ସମୟରେ ଅଭିନେତା ତଥା WWE ତାରକା ସୌରଭ ଗୁଜର ନକଲି କଣ୍ଟେଣ୍ଟ ସାହାଯ୍ୟରେ କପିଲ ଦର୍ଶକଙ୍କୁ ହସାଇଥିବା ନେଇ ଅଭିଯୋଗ କରିଥିଲେ। କପିଲଙ୍କୁ ନିଜ ଟ୍ୱିଟରରେ ଟ୍ୟାଗ୍ କରି ସେ ଲେଖିଥିଲେ ଯେ, କପିଲ ଶର୍ମା, ଆପଣ ଜଣେ ଭଲ ମଣିଷ ଅଟନ୍ତି, ଲୋକଙ୍କୁ ହସାନ୍ତି, କିନ୍ତୁ ଆପଣ ଏବଂ ଆପଣଙ୍କ ଟିମ୍ କାହାର ସୋସିଆଲ ମିଡିଆରେ ମିଥ୍ୟା କମେଣ୍ଟ କିପରି ଦେଖାଇ ପାରିବେ? ଏହାକୁ ବରଦାସ୍ତ କରାଯିବ ନାହିଁ। ଜୟ ହିନ୍ଦ ବୋଲି ସେ ଲେଖିଥିଲେ। ଏହା ପୂର୍ବରୁ ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀ ମଧ୍ୟ କପିଲ ଶର୍ମାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। କାଶ୍ମୀର ଫାଇଲର ରିଲିଜ ସମୟରେ ବିବେକ ଅଗ୍ନିହୋତ୍ରୀ ଏକ ଟ୍ୱିଟ୍ କରିଥିଲେ ଯେ କାଶ୍ମୀର ଫାଇଲର ପ୍ରମୋସନ ଲାଗି କପିଲ ମନା କରିଦେଇଛନ୍ତି। ଏ ଫିଲ୍ମରେ କୌଣସି ଲୋକପ୍ରିୟ ଷ୍ଟାର ନଥିବାରୁ ସେହି ଶୋରେ ଏହା ପାଇଁ ସ୍ଥାନ ନାହିଁ ବୋଲି କପିଲ କହିଥିବା ବିବେକ ଅଗ୍ନିହୋତ୍ରୀ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ସମୟରେ କପିଲ ଏନେଇ ମୁହଁ ଖୋଲିବା ସହିତ ଅଭିଯୋଗକୁ ମିଥ୍ୟା ବୋଲି ଖଣ୍ଡନ କରିଥିଲେ। ଦେଖିବାକୁ ଗଲେ କପିଲ କେତେବେଳେ ମୋଟାପଣ ତ ଆଉ କେତେବେଳେ ଓଠକୁ ପରିହାସ କରିଥାନ୍ତି। ଏଥିପାଇଁ ଅନେକ ସମୟରେ ସେ ଲୋକଙ୍କର ଟାର୍ଗେଟକୁ ଆସିଯାଇଥାନ୍ତି। ଏମିତିକି ଏ କମେଡିଆନ ଜଣକ ଗର୍ଭବତୀ ମହିଳାଙ୍କ ବିଷୟରେ ମନ୍ତବ୍ୟ ଦେଇ ବିବାଦ ଘେରରେ ଫସିଯାଇଥିଲେ। ବାସ୍ତବରେ କପିଲ ଶର୍ମା ଥଟ୍ଟା କରି କହିଥିଲେ, ଖାଲଖମା ରାସ୍ତାର ମଧ୍ୟ କିଛି ଫାଇଦା ଅଛି। ଯଦି ଜଣେ ଗରିବ ଲୋକ ତାର ଗର୍ଭବତୀ ପତ୍ନୀକୁ ସେ ବାଟ ଦେଇ ନେଇକି ଯାଉଛି ଏବଂ ବାଟରେ ସେଭଳି ଗାତ ପଡୁଛି, ତେବେ ସେ ସ୍ଥାନରେ ହିଁ ଡେଲିଭରି ହୋଇଯିବ। ଆଉ ଏହାପରେ ପରିହାସରେ ଦିଆଯାଇଥିବା ଟିପ୍ପଣୀକୁ ନେଇ ଆଲୋଚନା ଜୋର ଧରିଥିଲା। କମେଡି କିଙ୍ଗ ଏହି ମନ୍ତବ୍ୟ ପରେ ଏକ ଏନଜିଓ ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗରେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲା। ତେବେ କହି ରଖିବୁ କି 2020 ମସିହାରେ କାୟସ୍ଥ ସମ୍ପ୍ରଦାୟ ପକ୍ଷରୁ ହାସ୍ୟ ଅଭିନେତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିଲା। ଏମିତିକି ଏହି ଶୋ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। କାୟସ୍ଥ ସମାଜ ପକ୍ଷରୁ କୁହାଯାଇଥିଲା ଯେ କପିଲ ତାଙ୍କ ଶୋରେ ପ୍ରଭୁ ଚିତ୍ରଗୁପ୍ତଙ୍କୁ ଥଟ୍ଟା ପରିହାସ କରିଥିଲେ। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ଶେଷରେ କପିଲଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏସବୁ ବ୍ୟତୀତ ଶୋରେ କାମ କରୁଥିବା ବହୁ ଲୋକପ୍ରିୟ ହାସ୍ୟ ଅଭିନେତା ଏବଂ ଅଭିନେତ୍ରୀ ଶୋ ଛାଡ଼ିବାକୁ ନେଇ ମଧ୍ୟ କପିଲଙ୍କର ଏହି ଶୋ ବିବାଦରେ ରହିଥିଲା। ସୁନୀଲ ଗ୍ରୋଭରଙ୍କ ଠାରୁ ଆରମ୍ଭ କରି କୃଷ୍ଣା ଅଭିଷେକ, ଭାରତୀ ସିଂ, ଚନ୍ଦନ ପ୍ରଭାକର, ଅଲି ଅସଗର, ଉପାସନା ସିଂ ଏବଂ ସିଦ୍ଧାର୍ଥ ସାଗର କପିଲଙ୍କର ଏହି ଶୋକୁ ମଧ୍ୟ ଛାଡ଼ି ଚାଲିଯାଇଛନ୍ତି। Bureau report, Kalinga Today Live.